ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟରେ ଚାଲିଛି ଜନସମ୍ପର୍କ ପଦଯାତ୍ରା। ଏହି ପରିପ୍ରେକ୍ଷୀରେ ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଚାଲିଛି ଜନସମ୍ପର୍କ ପଦଯାତ୍ରା। ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁଅ ଆଦିତ୍ୟ ପ୍ରତାପ ସ୍ୱାଇଁ ଏହି ପଦଯାତ୍ରାରେ ଯୋଗଦେଇ ଘର ଘର ବୁଲି ଲୋକମାନଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ସଚେତନତା କରୁଥିବା କହିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
2014 କଥା ଟିକେ ମନେ ପକେଇ ଦିଅନ୍ତୁ। କୁହାଯାଇଥିଲା 15 ଲକ୍ଷ ଟଙ୍କା ପ୍ରତ୍ୟେକ ଆକାଉଣ୍ଟରେ ଆସିକି ପହଞ୍ଚିବ। ଆସିକି ପହଞ୍ଚିଲା କି? 2 କୋଟି ଚାକିରିର ଦାବି କରିଥିଲେ କି ଆମ ଯୁବ ଭାଇମାନଙ୍କୁ ପ୍ରତ୍ୟେକ ବର୍ଷ 2 କୋଟି ଚାକିରି ଦେବେ। ଆଜି ଯଦି 2 କୋଟି ଚାକିରିର ଲାଭ ପାଇପାରିଥାନ୍ତି ମୋ ଭାଇମାନେ, ଆଜି କେହି ଚାକିରି, ଆଜି କେହି ଘର କେହି ମାଗୁନଥାନ୍ତେ। ଆହୁରି ଗୋଟିଏ
ପଦଯାତ୍ରା ସେ ମଧ୍ୟରୁ ଆଠଗଡ଼, ଆପଣ କ'ଣ କହିବେ ସେ?
ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଅକ୍ଟୋବର 2ରୁ 15 ଦିନ ପର୍ଯ୍ୟନ୍ତ ପଦଯାତ୍ରା ଚାଲିବ। ପ୍ରତ୍ୟେକ ଗାଁ ଅନୁକୋଣରେ ଯାହା ଗାଁ ସମସ୍ୟା ରହିଯାଇଛି, କି ଚାଉଳ ପାଇପାରୁନି, କି ଭତ୍ତା ପାଇପାରୁନି, କି ଯଦି ସ୍ୱାସ୍ଥ୍ୟ କାର୍ଡ଼ କାହାକୁ ମିଳିପାରିନି, କିପରି ଭାବେ ସେ ସମସ୍ୟା ସମାଧାନ କରାଯିବ, କେଉଁଠି କୋଠ ଘର ଅସୁବିଧା, ଯଦି କେଉଁଠି ମନ୍ଦିର ଟିକେ କାମ ରହିଛି, ତାକୁ କିପରି ଭାବେ ଏହି ସମୟରେ ଆମେ କାଢ଼ିକି ଆମେ କିପରି କାର୍ଯ୍ୟକରେ ଲଗେଇବୁ।
ଗୋଟେ ବ୍ୟବସ୍ଥା ହେଇଛି, ସେ ଲାଗି ଓଡ଼ିଶାବାସୀଙ୍କୁ କ'ଣ ଅଛି?
ସ୍ୱାସ୍ଥ୍ୟ କାର୍ଡ଼ ଯାହାକୁ ସବୁ ମାଆମାନଙ୍କୁ ଏଠି 10 ଲକ୍ଷ ଟଙ୍କାର ଚିକିତ୍ସା ମାଗଣା ମିଳୁଛି, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ତେବେ ଏଇ ଯେଉଁ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି, ଏଇଟା କିପରି ଭାବରେ ଆମେ ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ଏଇଟାକୁ ଆମେ ଦେଖିବାର ଅଛି।
ଦେଖାଯାଉଛି ବିଭିନ୍ନ ମାନେ ସ୍ଥାନରେ 2 ତାରିଖରୁ ଆରମ୍ଭ ଥିବା ପଦଯାତ୍ରାରେ ବର୍ଷାରେ ଭିଜି ଭିଜି ଲୋକଙ୍କ ସହିତ ସାମିଲ ହେଇଛନ୍ତି, ଖରାରେ ସିଝି ସିଝି ଲୋକଙ୍କ ସହିତ ସାମିଲ ହେଇଛନ୍ତି। କ'ଣ କହିବେ ଏ ବିଷୟରେ?
ମୁଁ ଏକୁଟିଆ ବର୍ଷାରେ ଭିଜିନି କି ମୁଁ ଏକୁଟିଆ ଖରାରେ ସିଝିନି, ମୋ ସହିତ ସମସ୍ତେ ବର୍ଷାରେ ଆଉ ଖରାରେ ସିଝି ସିଝି ଯାଇଛନ୍ତି। ଏଇଟା ଦର୍ଶାଉଛି କି ବିଜୁ ଜନତା ଦଳର ନିଷ୍ଠା କେତେ ରହିଛି ଲୋକସେବାରେ।
ଏବେ ଆଦିତ୍ୟଙ୍କୁ ଭଲ ପାଇବାର ସୁଅ ଛୁଟୁଛି ଛାତ୍ର ପିଲାଙ୍କର, ସେ ନେଇ କେତେ ଖୁସି ଅଛନ୍ତି?
ଇଏ ତ ଭଲ ପାଇବା ଗୋଟେ ରହିଛି, ମୁଁ ଆଉ ସେଥିରେ କ'ଣ କହିବି? ଏଇଟା ତାଙ୍କ ଭଲ ପାଇବା, ଆଉ ମୁଁ ଯଦି କିଛି କରିପାରିବି ତାଙ୍କ ପାଇଁ, ସେଇଟା ମୋର, ତାଠୁ ବଡ଼ କିଛି ମୋ ପାଇଁ ନାହିଁ। ଏଇଟା ମୋର ସୌଭାଗ୍ୟ, ଆଉ କିଛି।